ଜଳୁନି କଣ?
ହଁ, ସେ ଜଳିବ, ସେ ନିଆଁ ଲାଗିବ ସେ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ଯାଉଛୁ ସବୁ ସାଙ୍ଗମାନେ ମିଶିକି ଗୋଟେ ଆଜି ଖାଇବା ପାଇଁ। କୋଉଠିକି ଆମେ ଯାଉଛୁ?
ଫାଇଭ୍ ଫ୍ଲେଭର୍ସ। ଫାଇଭ୍ ଫ୍ଲେଭର୍ସଟା କୋଉଠି କିରେ, ମୁଁ ଜାଣିନି।
ଭାଇ, ଇଏ ଜାଣିନି ସେଟା କୋଉଠି? ତିନିକୋଣିଆ ବଗିଚା।
ଓଇ ଦୀପକ। ଦୀପକ ସାଇଡ୍।
ହଁ, ତ ଆମେ ଏବେ ଯାଉଛୁ ସେଇଠିକି ତିନିକୋଣିଆ ବଗିଚା ଖାଇବା ପାଇଁ। ଆଉ ଆମ ଆଦିତ୍ୟ ଭାଇ, ତମ ଡ୍ୟାନ୍ସ ଦେଖିକି ଆମେ ପୁରା ଅଲଗା ପ୍ରକାର। ସାର୍, ୟୁଟ୍ୟୁବରେ ଛାଡ଼।
ଆରେ ଶୁଣ, କ'ଣ କହିଲୁ, ହେଇଛି ଆମର ସିନର୍ଜି କଲେଜ, ଇଏ କଲେଜ, କ'ଣ କହିଲୁ, ବିଟେକ୍ କଲେଜ, ଇଞ୍ଜିନିୟରିଂ କଲେଜ, ମାନେ ଏତେ ବି ହାଇଫାଇ ନୁହଁ, ଏବେ ନୂଆ ଷ୍ଟାର୍ଟଅପ୍ ହେଇଛି। ସମସ୍ତେ କମେଣ୍ଟ ପିନ୍ ମାରୁଥିଲେ ଯେ ତମେ କି ଆନୁଆଲ୍ ଫଙ୍କସନ୍ କରିବ? ତ ଆମେ ଏଭଳିଆ କରିକି ଦେଖେଇଲୁ, ସମସ୍ତେ ପୁରା ମାନେ ଟେରା ହେଇକି ଚାହିଁଛନ୍ତି।
ସିରିୟସଲି, ବହୁତ ବଢିଆ ଫଙ୍କସନଟା ହେଇଥିଲା।
ବଡ଼ stage ବି ହେଇଥିଲା।
ଷ୍ଟେଜଟା ବି ବହୁତ ବଡ଼ ହେଇଥିଲା।
Budget ଆମର
ଯୋଉଟା ନ୍ୟୁଜ୍ରେ ବି ଦେଇଛି, ଓଟିଭି ଦେଇଛି, ସବୁଥିରେ ହାଇଲାଇଟ୍ ବି ସେଇଟା ହେଇଛି। ତ ଭାଇ ଆମର ଏଠି ପରଫର୍ମାନ୍ସ କରିକି ଆଜି ବହୁତ ବଢିଆ ପୁରା ବହୁତ ବଢିଆ ପରଫର୍ମାନ୍ସ କରିଛି, ବହୁତ ବଢିଆ ଡ୍ୟାନ୍ସ କରିଛି।
ପୁରା ଘାଣ୍ଟି ଦେଇଛି, ପୁରା ଘାଣ୍ଟି ଦେଇଛି।
ତାର ଭିଡ଼ିଓ ବି ସେ ୟୁଟ୍ୟୁବରେ ଛାଡ଼ିଛି। ଗୋଟେ ଷ୍ଟୋରି ବି ହେଇଥିଲା ଯୋଉଟା କି ଆକୁ ବାପା ଉପରେ, ସେଇଟା ବହୁତ ହଁ, ବାପା ପୁଅ ଉପରେ ବହୁତ ବଢିଆ ଲାଗିଲା ସେଇଟା ମୁଁ ବି ଦେଖିଛି।
ବାପା ଉପରେ। ବାପା ଆଉ ପୁଅ ଉପରେ। ଦେଖିନାହାନ୍ତି, ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା
ହଁ, ତ ବହୁତ ବଢିଆ ଅଛି। ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ।
Ready ready.
ଆରେ ମୁଁ କଣ ଗାଡ଼ି ନେବି? ଆରେ ୟାମା ଅଛି, RX 100 ଅଛି। ଏଇ ଗୋଟେ କାହା ଉପରେ ରାଗିଗଲାଣି ଶୁଭେନ୍ଦୁ, କାହା ଉପରେ ରାଗୁଛ?
ତୋ ସାମ୍ନାରେ ଗପୁଥିଲି, ତୋ ମାଇଣ୍ଡ ଠିକ ନାହିଁ।
ମୁଁ ଶୁଣି ତୁ କାହା ସାଙ୍ଗେ ଗପୁଛୁ, ମୁଁ ଆଉ କାହା ସାଙ୍ଗେ ଗପୁଛି।
ସାମ୍ନାରେ ତୁ ମତେ ଅନେଇଛୁ, ମୁଁ କଥା ହଉଛି। ତୁ ଆଖି ବନ୍ଦ କରିଦେବୁ, ସେଟା ମୋ
ଅଭି, ଆରେ ଏମଟିଟା ଆଣେ।
ମନ ଇଚ୍ଛା ଭିଡ଼ିଓ, ଗୋଟେ ଭଲ ଗୋଟେ ଭିଡ଼ିଓ କରୁନୁ, ଜଣେ ସିଆଡ଼େ ଭିଡ଼ିଓ।
ଦେଖ ଭାଇମାନେ, ଦେଖ, ସେ ରାଗିଲାଣି, କହୁଛି ଭଲ ଭିଡ଼ିଓ କର, ଏଇଟା ଖରାପ ଭିଡ଼ିଓ ହେଇଛି। ଯଦି ଖରାପ ଭିଡ଼ିଓ ହେଇଥିବ ତାହେଲେ ତଳେ ଜଣେଇବ ହେଲା, ଏଇଠି କମେଣ୍ଟ ଜଣେଇବ। ହଁ, ଦି ଜଣ ନେତା ବା, ଆଗକୁ ନେତା ହେବାକୁ ଯାଉଛନ୍ତି ଇଏ ହେଲା। ଏଇ ଏମଟି ଅଛି, ଆଣୁ ଏମଟିଟା।
ନାଇଁ, ତୋ ଗାଡ଼ି।
ହଁ?
ସରି, ଆଭିଟା।
ମାନେ ଏଇଠି ଗୋଟେ ଦେଖ, ଗୋଟେ ବାଇକ୍ ଥୁଆ। ଆଦିତ୍ୟ ଆସ। ତ ଭାଇ, ଭିତରେ ବହୁତ ଭିଡ଼, ତ ଆମର ସବୁ ପିଲାମାନେ ବାହାରେ ଠିଆ ହେଇଛନ୍ତି।
କଣ ଖାଇବେ? କଣ ଲଚ୍ଛା ପରଟା?
କଣ କରିବା, ଟିକେ ୱେଟ୍ କରିବା ଆଉ।
କରିବୁ ନା ବୃନ୍ଦାବନ ହଲ୍ ରେ, ଏଟା ହଲ୍।
ଅନଲାଇନ୍ ବୁକିଂ କରିଥାନ୍ତେ।
ଏଟା କଣ ହଲ୍?
ଏଠି କଣ ଖାଇବା ଦଉନାହାନ୍ତି? ହଁ, ଏଠି ଦଉନାହାନ୍ତି? ଯାଉନ ଆଣିବୁ। ତ ଏ ଟେବୁଲ ସବୁ ଜଏଣ୍ଟ ହେଉଛି ଆମର। ତ ଆମର ଯେ ଏତେ ପିଲା ହେଲେଣି, କେତେ ଜଣ, 4 4 8 9 ଜଣ ପିଲା, 10 ଜଣ ପିଲା ହେଲେଣି। ତ ଆମେ ଏକାଠି ହେଇକି ବସିବୁ ଆଉ। ନାଇଁ, ମୁଁ କହୁଥିଲି କି ଟେବୁଲଟା ଜଏଣ୍ଟ ହେଉଛି ତ ଆମର, ଦେଖାଉଥିଲି।
ଡାଲି ଖାଇ।
ଡାଲି କିଏ ଖାଇବ?
କମ୍ପାନୀ ଖାଇବ।
ଆମେ ଦେଖିବେ ଆଗକୁ।
ଯିଏ ଯୋଉଟା ପାଇଲେ ଉଠେଇଲା ହେଲା, ଯିଏ ଯୋଉଟା ପାଇଲା।
ଦେଖୁନୁ, ଦେଖ ଶୁଭେନ୍ଦୁ, ଦେଖେ।
ଏଟା କି ଜଳୁନି କଣ?
ହଁ, ସେ ଜଳିବ, ସେ ନିଆଁ ଲାଗିବ, ସେ ଆଉ ଟିକେ ନିଆଁ ଲାଗିବ ସେଥିରେ।
Actually we are waiting for ସବୁ କିଛି ଆସିଲେ ହିଁ ଯାଇକି ଖାଇବା ଷ୍ଟାର୍ଟ ହେବ, ନହେଲେ ଖାଇବା ଷ୍ଟାର୍ଟ ହେବନି।
ଏତେ ଟାଇମ୍ ମୁଁ ୱେଟ୍ କରିପାରିବିନି, ବାସ୍ ଖାଇଦେବି।
ଆଉ ଟିକେ ୱେଟ୍।
ତମ ଚୁଟି କଟାଟା ବଢ଼ିଆ ଲାଗୁଛି ଆଦିତ୍ୟ ଭାଇ।
ଥାଲାପତି।
ରେଡି ରେଡି। ଯାଅ, ଅଭିଷେକ ଭାଇ ଆମକୁ ବହୁତ ହେଲ୍ପ କରୁଛି। ଆଉ ତାକୁ ଗୋଟେ କିଏ ହେଲ୍ପ କର। ସେ ସମସ୍ତଙ୍କ ପ୍ଲେଟ୍ରେ ଡିଭାଇଡ୍ କରୁଛି।
ତୋର ତ ନାହିଁ, କଣ ଖାଇବୁ ଆଉ?
ଆଉ ରୋଲ ଏତିକି ଖାଇବୁ, ରୋଲ ଏତିକି ଖାଇବୁ, ତାକୁ ଦେ, ଆଉ ଟିକେ ଦେ।
ଏତେ ସମୟ ୱେଟ୍ କରିବୁ, ଲାଷ୍ଟରେ ତତେ କିଛି ଦିଆହେଲାନି।
ନାଇଁ ରେ, ଦିଆ ହବନି। ଭାଇମାନେ, ଯେତିକି ମଗେଇ ସବୁ ଖାଇପାରିବ ତ?
କହିଲେ ବାସନ ମାଜିଦବ।
ହଁ।
ଅଭିଷେକ ଦିଅ।
ସବୁ ଖାଇପାରିବୁ ତ ଆଦିତ୍ୟ?
ମୁଁ ସବୁ ଖାଇପାରିବି। ମତେ ଗୋଟେ ଚାନ୍ସ ଦଉନ, ତମେ ସବୁ ପଳାଅ, ଦିଅ, ଦେଖିବା ମୁଁ ଖାଇପାରୁଛି କି ନାହିଁ।
କିନ୍ତୁ ତୁ ରାଗିଛୁ କି?
ଏ ଦେନା ଦେନା।
କହୁନୁ।
ଏତେ ଦେଇଛି।
ହଁ।
ଏ ଦେ ନା ଭାଇ, ତାକୁ ଏତେ ଦେ ନା।
କାହାକୁ?
ତାକୁ ଦେ ନା।
ତାକୁ ବି ଦେ ନା।
ଏଟା ଅଲଗା, ଏଟା ଅଲଗା।
ଆଉ ଜାଣିପାରୁନୁ, ଦେଖିପାରୁନୁ।
ତମେ ଆଉ କେହି ନେଇନା? ଏଥିରୁ ଆଉ କେହି ନେଇନା?
ଖାଇକି ପୁରା ଧୂଆଁ ଉଡ଼ା ହେଲା କିଛି ମାତ୍ର ମିନିଟ୍ ଭିତରେ। ଆଉ ଦି ଜଣ ହାତ ଚାଲିଛି।
ଆସ କି ଆମ ସହିତ ଫୁଡ ଚ୍ୟାଲେଞ୍ଜ ଲଗେଇ ଆସ। ଆସ କି ଲଗେଇ ଫୁଡ ଚ୍ୟାଲେଞ୍ଜ, ଆସ।
ମୁଁ ତ ଲଗେଇ ପାରିବି ନାହିଁ। ତୁ କାହା ସହିତ ଲଗେଇବୁ ଆମ ଗ୍ରୁପ୍ ଭିତରେ?
ମୁଁ ରୋହନ ସାଥିରେ ଲଗେଇବି।
ରୋହନ ବେଶୀ ଖାଉନି।
ମୁଁ ଅଲରେଡ଼ି ଜିତି ଆଉ ଜିତିବାକୁ ଇଚ୍ଛା ନାହିଁ।
କୋଉ ଫୁଡ ଚ୍ୟାଲେଞ୍ଜ ଲଗେଇବା?
ତ ଭାଇମାନେ, ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ହୋଟେଲ ନାଁଟା ହେଉଛି ଫାଇଭ୍ ଫ୍ଲେଭର୍ସ। ଦେଖିବ ତ ଏଠି ଫାଇଭ୍ ଫ୍ଲେଭର୍ସ। ଏଇଟା ହେଉଛି ତିନିକଣିଆ ବଗିଚାରେ। ତ ହୋଟେଲଟା ମୁଁ ଦେଖିଥିଲି। ହୋଟେଲଟା ପ୍ରପର ଜାଗା କହିଲି, ଲୋକେସନ୍ କହିଲି କୋଉଠି?
ତିନିକଣା ବଗିଚା ଟିକେ ଆଗକୁ ଆସିଲେ।
ହଁ, ଆଉ ଏଠି ସାମ୍ନାରେ ଦୀପକ ହୋଟେଲ ବି ପ୍ରାୟତଃ ସମସ୍ତେ ଜାଣିଛନ୍ତି। ତ ତା ଫ୍ରଣ୍ଟରେ ତ ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ ନେଉଛି ପାର୍ସଲ୍ ଘରକୁ। ତ ପ୍ରାଇସ୍ ବି ବହୁତ ଜେନ୍ୟୁନ୍ ଅଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ଖାଲି ସବୁ କିଛି ପ୍ରାଇସ୍ ବି ବହୁତ ବଢ଼ିଆ, ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ତ ଆପଣମାନେ ଆସିକି ନିହାତି ଟେଷ୍ଟ କରିପାରିବେ। ତ ଏଇଟା ରହିଲା ହୋଟେଲ। ଆଉ ତ ଦେଖିଦିଅ। ଚଲ ଚଲ ଚଲ।
ତୋ ପାଖକୁ ଆସିଯିବ, ତାଙ୍କ ପାଖକୁ ଆସିଯିବ।
ଆରେ ଭାଇ, ଚାଲ ରେ।